ବୁଲବୁଲ ଆଣ୍ଡାମାନ ସାଗରରୁ ବାତ୍ୟାର ଆକାର ନେଇ ଆଗକୁ ବଢ଼ିଥିଲା। ପଶ୍ଚିମବଙ୍ଗ ବାଂଲାଦେଶ ସୀମାରେ ଗତକାଲି ସ୍ଥଳଭାଗ ଛୁଇଁଛି। ଯିବା ରାସ୍ତାରେ ଅନେକ କ୍ଷୟକ୍ଷତି ଘଟାଇଛି। କିନ୍ତୁ ସମୁଦ୍ର ଉପକୂଳ ଦେଇ ଅତିକ୍ରମ କରିବା ବେଳେ ଭାରି ଭୟଙ୍କର ରୂପ ଧାରଣ କରିଥିଲା ବାତ୍ୟା ବୁଲବୁଲ। କେହି କେବେ ବାତ୍ୟା ବେଳର ଏଭଳି ଦୃଶ୍ୟ ଦେଖିନଥିବେ। କଳିଙ୍ଗ ଟିଭିର ହସ୍ତଗତ ହୋଇଛି ସେହି ସମୟର ଏକ୍ସକ୍ଲୁସିଭ୍ ରିପୋର୍ଟ। ଓଡ଼ିଶା ଉପକୂଳ ଅତିକ୍ରମ କରିବା ବେଳର ଏହି ଦୃଶ୍ୟ। ବୁଲବୁଲ ପ୍ରଭାବରେ ରୌଦ୍ର ରୂପ ଦେଖାଇଥିଲା ଅଶାନ୍ତ ସମୁଦ୍ର। ବିକଟାଳ ଶବ୍ଦ, ସୁଁ ସୁଁ ହୋଇ ଗର୍ଜନ କରୁଥିଲା ସମୁଦ୍ର। ବଡ଼ ବଡ଼ ଲହଡ଼ି ଉଠୁଥିଲା। ବର୍ଷା ସାଙ୍ଗକୁ ତୁହାକୁ ତୁହା ପବନ। ଅନୁମାନ କରାଯାଉଥିବା ଓଡ଼ିଶାର ଭଦ୍ରକ ଜିଲ୍ଲା ଧାମରା ଉପକୂଳ ପାର କରିବା ବେଳେ ଏଭଳି ଭୟଙ୍କର ରୂପ ଦେଖାଇଥିଲା ସମୁଦ୍ର। କଳିଙ୍ଗ ଟିଭି ଆପଣଙ୍କୁ ଦେଖାଉଛି ବାତ୍ୟା ବେଳର ଏହି ଏକ୍ସକ୍ଲୁସିଭ୍ ଭିଜୁଆଲ। କୁହାଯାଉଛି ସେତେବେଳେ ପାଖାପାଖି 100 କିଲୋମିଟରରୁ ଅଧିକ ବେଗରେ ବହିଥିଲା ପବନ। 200ରୁ ଅଧିକ ମିଲିମିଟର ବର୍ଷା ମଧ୍ୟ ହୋଇଥିଲା। ଅନୁମାନ କରାଯାଉଛି ବିଶେଷ କରି ଓଡ଼ିଶାର ଭଦ୍ରକ ଉପକୂଳ ଦେଇ ବାତ୍ୟା ବୁଲବୁଲ ଅତିକ୍ରମ କରିଥିଲା, ଯାହାର ପ୍ରଭାବ ବେଶୀ ପଡ଼ିଥିଲା ଧାମରା ଓ ଚାନ୍ଦବାଲିରେ। କ୍ଷୟକ୍ଷତି ମଧ୍ୟ ହୋଇଥିଲା। ପ୍ରଶାନ୍ତ ମହାସାଗରରେ ବାତ୍ୟା ସୃଷ୍ଟି ହୋଇଥିଲା। 1800 କିଲୋମିଟର ଅତିକ୍ରମ କରି ଭାରତ ମହାସାଗରରେ ପହଞ୍ଚିଥିଲା। ନୂଆ ନାଁ ହେଲା ବୁଲବୁଲ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏକ୍ସକ୍ଲୁସିଭ୍ ଚିତ୍ର। ଯେତେବେଳେ ସାମୁଦ୍ରିକ ଝଡ଼ ବୁଲବୁଲ ଓଡ଼ିଶାର ଅତି ନିକଟତର ହୋଇଯାଇଥିଲା, ସେହି ସମୟର ଦୃଶ୍ୟ କ୍ୟାମେରା ଲେନ୍ସରେ କଏଦ ହୋଇଛି। କେତେ ଭୟଙ୍କର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ପ୍ରକୃତରେ ଛାତି ଥରାଇ ଦେବା ଭଳି ଦୃଶ୍ୟ ଏବଂ ଏ ଗୋଟିଏ ପ୍ରକାର ଆମେ କହିପାରିବା ଏକ ବିରଳ ଦୃଶ୍ୟ, କାରଣ ଶାନ୍ତ ସମୁଦ୍ରର ଏଭଳି ଅଶାନ୍ତ ରୂପ ସବୁବେଳେ ଦେଖିବା ପାଇଁ ମିଳେ ନାହିଁ ଏବଂ ଓଡ଼ିଶାବାସୀ ବାରମ୍ବାର ଏଭଳି ବାତ୍ୟାର ସାମ୍ନା କରି ଆସିଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ଚଳିତ ଥର ବୁଲବୁଲ ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନ ପଡ଼ିଲେ ମଧ୍ୟ ଏହାର ଆଂଶିକ ପ୍ରଭାବ ଦେଖିବା ପାଇଁ ମିଳିଥିଲା।